ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏତେ ବଡ଼ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ଠାକୁର, ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁତ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ଏତେ ବଡ଼ ପ୍ରଭୁ ହେଇ କନ୍ୟାକୁ ଅପହରଣ କଲେ। ଆମେ କହୁଛେ ମହାପ୍ରଭୁଙ୍କ କଥା, ଆମେ ଚର୍ଚ୍ଚା କରିବା ରୁକ୍ମିଣୀ ହରଣର ପ୍ରସଙ୍ଗକୁ। ଏତେ ବଡ଼ ମହାପ୍ରଭୁ କନ୍ୟାକୁ ଅପହରଣ କାହିଁକି କଲେ? ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଠାକୁର ନାଇଁ। ରୁକ୍ମିଣୀ ହରଣ ଏକାଦଶୀର ଏ ପ୍ରସଙ୍ଗ, ରୁକ୍ମିଣୀଙ୍କର କୃଷ୍ଣ ରୁକ୍ମିଣୀ ବିବାହ ପ୍ରସଙ୍ଗ। ତ ମନର ଭିତରେ ପ୍ରଶ୍ନ ଆସେ ଯେ ଏତେ ବଡ଼ ମହାପ୍ରଭୁ କିନ୍ତୁ ଏମିତି ରାକ୍ଷସ ରୀତିରେ ବିବାହ କାହିଁକି କଲେ ମହାପ୍ରଭୁ? ଅପହରଣ କଲେ କନ୍ୟାକୁ କାହିଁକି? ବିଦର୍ଭର ରାଜକୁମାରୀ, ଭୀଷ୍ମକଙ୍କର କନ୍ୟା ରୁକ୍ମିଣୀ, ଏବଂ ଯିଏ ଭଗବାନଙ୍କୁ ନିଜର ସର୍ବସ୍ୱ ରୂପରେ ବରଣ କରିଥିଲେ ଯେ ପ୍ରଭୁ ଆପଣ ହିଁ ମୋର ପତି, ଆପଣ ହିଁ ମୋର ପରମେଶ୍ୱର, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ। ରୁକ୍ମିଣୀ ନିଜକୁ ସମର୍ପି ଦେଇଥିଲେ ପ୍ରଭୁଙ୍କର ସେ ଗୁଣାବଳୀକୁ, ସେ ଚରିତ୍ରକୁ ଶ୍ରବଣ କରିକିରି ମନେ ମନେ ଭଗବାନଙ୍କୁ କୃଷ୍ଣଙ୍କୁ ନିଜ ପତି ରୂପରେ ବରଣ କରିଥିଲେ, ସ୍ୱୀକାର କରିଥିଲେ। କିନ୍ତୁ ତାଙ୍କର ଭାଇ କ'ଣ କରିଥିଲେ ନା ଶିଶୁପାଳ ସହିତ ତାଙ୍କର ଜିଦ୍ରେ ବିବାହ ଠିକ୍ କରିଥିଲେ। ବଳରାମଙ୍କର ବିବାହ ସରିଛି ରେବତୀଙ୍କ ସହିତ, ଭଗବାନ କୃଷ୍ଣଙ୍କର ବିବାହ ହେବ। କାରଣ ବଡ଼ ଭାଇ, ଶାସ୍ତ୍ର ସନାତନ ଧର୍ମ ଆମର ଶାସ୍ତ୍ର ହିସାବରେ ବଡ଼ ଭାଇର ବିବାହ ସରିଲେ ସାନ ଭାଇର ବିବାହ ହେବା କଥା, ନହେଲେ ଦୋଷ ଲାଗିବ। ଏ ବିଧି ଅଛି ଆମ ଶାସ୍ତ୍ର ହିସାବରେ। ତ ବଳରାମଙ୍କର ବିବାହ ସରିଛି, ରେବତୀଙ୍କ ସହିତ ଭଗବାନଙ୍କର ବିବାହ ହେବ। ଏହି ସମୟରେ ରୁକ୍ମିଣୀଙ୍କର ବିବାହ ପାଇଁ ସମସ୍ତ ଆୟୋଜନ ସରିଛି। ଶିଶୁପାଳ ସହିତ ରୁକ୍ମିଣୀଙ୍କର ବିବାହ ହେବ। ତ ରୁକ୍ମିଣୀ କ'ଣ କରୁଛନ୍ତି? ଭଗବାନଙ୍କୁ ଗୋଟେ ପତ୍ରଟିଏ ଲେଖୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର, ଆପଣ ଯଦି ମୋତେ ଆସିକିରି ସ୍ୱୀକାର ନ କରିବେ, ମୋତେ ନ ନେବେ, ତାହେଲେ ପ୍ରଭୁ ମୁଁ ଏ ପ୍ରାଣ ହାରିଦେବି। ପ୍ରଭୁ ମୁଁ ଆପଣଙ୍କର, ପ୍ରଭୁ ମୁଁ ଆପଣଙ୍କର ହିଁ, ମୋତେ ଯେମିତି ଆଉ କେହି ସ୍ପର୍ଶ ନ କରନ୍ତୁ, ସିଂହର ଖାଦ୍ୟକୁ ଯେମିତି ଶୃଗାଳ ସ୍ପର୍ଶ ନ କରୁ ପ୍ରଭୁ, ସିଂହର ଖାଦ୍ୟକୁ ଶୃଗାଳ ସ୍ପର୍ଶ କଲା ଭଳି ମୋତେ ଶିଶୁପାଳ ସ୍ପର୍ଶ ନ କରୁ ପ୍ରଭୁ, ତା ପୂର୍ବରୁ ଆପଣ ମୋତେ ଆସିକିରି ହରଣ କରିକିରି ନେଇଯାଆନ୍ତୁ, ରାକ୍ଷସ ରୀତିରେ ବିବାହ କରନ୍ତୁ। ଅପହରଣ କରି ବିବାହ କରିବା ଏଇଟା ହେଉଛି ରାକ୍ଷସ ରୀତି। କିନ୍ତୁ ହଉ ପଛେ ପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣଙ୍କ ବିନା ମୁଁ ପ୍ରାଣ ତ୍ୟାଗ କରିଦେବି, ଯଦି ଚକ୍ରଧର ନ ଆସିବେ ଇଏ ପ୍ରାଣ କାହିଁକି ରହିବ? ରୁକ୍ମିଣୀ ଏମିତି ହେ ବିପ୍ରମଣି ବ୍ରାହ୍ମଣଙ୍କ ହାତରେ ଗୋଟେ ସନ୍ଦେଶ ପଠେଇଛନ୍ତି। କ'ଣ ଲେଖିଛନ୍ତି ସେ ଚିଠିରେ? ହେ ପ୍ରିୟତମ, ମୁଁ ଆପଣଙ୍କର ଗୁଣାବଳୀକୁ ଚରିତ୍ରକୁ ଶ୍ରବଣ କରି ମୁଁ ଆପଣଙ୍କୁ ହିଁ ମୋର ସର୍ବସ୍ୱ, ମୋର ପତି ରୂପରେ ମୁଁ ସ୍ୱୀକାର କରିଛି। ହେ ନାଥ, ଆପଣ ମୋତେ ଗ୍ରହଣ କରନ୍ତୁ, ମୋତେ ଆପଣ ଗ୍ରହଣ କରନ୍ତୁ। ଭଗବାନ କୃଷ୍ଣଙ୍କ ଆଗରେ ଯେତେବେଳେ ବ୍ରାହ୍ମଣ ପଢ଼ୁଛନ୍ତି ଚିଠିକୁ, ଭଗବାନ ଶୁଣୁଛନ୍ତି। ଏବଂ ରୁକ୍ମିଣୀ ତା ଦେହରେ କ'ଣ ଲେଖିଛନ୍ତି? ପ୍ରଭୁ ଆପଣ ବିବାହର ଗୋଟେ ଦିନ ପୂର୍ବରୁ ଆସନ୍ତୁ ବିଦର୍ଭକୁ, କାରଣ ଆମର ପରମ୍ପରାରେ କ'ଣ ଅଛି ନା ଆମେ କୁଳଦେବୀଙ୍କର ପୂଜା କରିବା ପାଇଁ ଯାଉ, ଗ୍ରାମଦେବୀଙ୍କର ପୂଜା କରିବା ପାଇଁ ଯାଉ। ଆପଣ ସେଇତିକି ବେଳେ ପ୍ରଭୁ ମୋତେ ହରଣ କରିକିରି ନେବେ, ରାକ୍ଷସ ରୀତିରେ ବିବାହ କରନ୍ତୁ ପ୍ରଭୁ, ଏଇତିକି ଲେଖିଛନ୍ତି। ଏବଂ ଯେତେବେଳେ ବ୍ରାହ୍ମଣ ଇଏ କଥା କହିଛନ୍ତି ଭଗବାନଙ୍କ ଆଗରେ, ଭଗବାନ ମଧ୍ୟ ନିଜେ କହୁଛନ୍ତି, ହେ ବିପ୍ରଦେବତା, ଆପଣ କ'ଣ ଭାବୁଛନ୍ତି? ମୁଁ କ'ଣ ରୁକ୍ମିଣୀଙ୍କୁ ପ୍ରେମ କରେନି? ମୋତେ ମଧ୍ୟ ରୁକ୍ମିଣୀଙ୍କ ବିନା ଭଲ ଲାଗୁନି, ମୋତେ ମଧ୍ୟ ରୁକ୍ମିଣୀଙ୍କ ବିନା ଭଲ ଲାଗୁନି, ମୁଁ ତାରା ଗଣୁଛି, ମୁଁ ତାରା ଗଣୁଛି। ମାନେ ଭଗବାନ ଏହିପରି ଭାବରେ କହିଛନ୍ତି, ରୁକ୍ମିଣୀଙ୍କୁ ମଧ୍ୟ ମୁଁ ମଧ୍ୟ ଚାହେଁ। ଏହିପରି ଭାବରେ ଭଗବାନ ଦେଖନ୍ତୁ ରୁକ୍ମିଣୀଙ୍କର ଯେଉଁ ସମ୍ପୂର୍ଣ୍ଣ ସମର୍ପଣ ନିଷ୍ଠା, କାରଣ ଭଗବାନ ହେଉଛନ୍ତି ପ୍ରେମ ପିଆରା। ରାମ ହି କେବଳ ପ୍ରେମ ପିଆରା, ଭଗବାନ କେବଳ ପ୍ରେମକୁ ହିଁ ଚାହାନ୍ତି, ଆଉ କିଛି ଚାହାନ୍ତିନି। ତାହେଲେ ପ୍ରେମ କ'ଣ? ପ୍ରକୃତ ପ୍ରେମ ହେଉଛି ତାହା ଯେଉଁଠି ନା ଅହଙ୍କାରର ସ୍ଥାନ ଅଛି, ନା ଅଭିମାନ, କିଛି ନାହିଁ ସେଠି, କେବଳ ପୂର୍ଣ୍ଣ ସମର୍ପଣ, କେବଳ ପୂର୍ଣ୍ଣ ସମର୍ପଣ। ହେ ପ୍ରଭୁ ମୁଁ ତୁମର। ରୁକ୍ମିଣୀ ଚିଠିରେ ଲେଖିଛନ୍ତି, ପ୍ରଭୁ ଏ ଦାସୀକି ଆସିକିରି ଶୀଘ୍ର ନେଇଯାଆନ୍ତୁ, ମୁଁ ଆପଣଙ୍କର ଚରଣ ଦାସୀ, ମୁଁ ଆପଣଙ୍କର ଚରଣ ଦାସୀ। ତ ଭଗବାନ ଯାଇକିରି ରୁକ୍ମିଣୀଙ୍କୁ ହରଣ କରିକିରି ଆଣିଛନ୍ତି। କାରଣ ରୁକ୍ମିଣୀଙ୍କର ସେଇ ଯେଉଁ ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ନିଷ୍ଠା ଭଗବାନଙ୍କ ପ୍ରତି ଯେ ପ୍ରଭୁ ଆପଣଙ୍କୁ ହିଁ ମୁଁ ଚାହେଁ, ପ୍ରଭୁ ଯଦି ଆପଣ ମୋତେ ନ ମିଳିବେ ଇଏ ପ୍ରାଣ ରଖିବିନି ପ୍ରଭୁ।
ଇଏ ଶିଶୁପାଳ ସ୍ପର୍ଶ କରିପାରିବନି ପ୍ରଭୁ, ଇଏ ରୁକ୍ମିଣୀ ଆପଣଙ୍କର। ଭଗବାନ ଯାଇଛନ୍ତି, ଯୁଦ୍ଧ କରିଛନ୍ତି, ରୁକ୍ମିଣୀଙ୍କୁ ହରଣ କରିଛନ୍ତି ମହାପ୍ରଭୁ। ପ୍ରଭୁ ଯିଏ ତାଙ୍କୁ ସମର୍ପଣ ହେଇଯାଏ ନା, ସେ ତାଙ୍କ ପାଇଁ କିଛି ବି କରିପାରନ୍ତି ମହାପ୍ରଭୁ। ଏବଂ ଏହିପରି ଭାବରେ ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ରୁକ୍ମିଣୀ ହରଣ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ବୀର ବେଶରେ ସୁସଜ୍ଜିତ ହୋଇ ମଦନମୋହନ ରୁକ୍ମିଣୀଙ୍କୁ, ଶ୍ରୀଦେବୀଙ୍କୁ, ମଦନମୋହନ ଏବଂ ଶ୍ରୀଦେବୀଙ୍କର ଇଏ ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ଇଏ ନୀତିରେ ଅଂଶଗ୍ରହଣ କରିଥାନ୍ତି ମହାପ୍ରଭୁଙ୍କର ବିଜୟ ପ୍ରତିମା ମଦନମୋହନ ଏବଂ ଶ୍ରୀଦେବୀ। ତ ଆପଣମାନେ ଶୁଣୁଥିଲେ, ଏତେବଡ଼ ପ୍ରଭୁ ହେଇକରି କାହିଁକି କନ୍ୟାକୁ ହରଣ କଲେ? ଏହି କାରଣ ଯୋଗୁଁ ହରଣ କରିଛନ୍ତି ମହାପ୍ରଭୁ, ରୁକ୍ମିଣୀଙ୍କୁ ବିବାହ କରିଛନ୍ତି ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।